ଦାସଙ୍କୁ ଗୁଳିମାଡ଼ ଘଟଣା, ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଚଳାଇଛନ୍ତି ତନାଘନା। ଦିଲ୍ଲୀରୁ ଫେରୋ ଟେକ୍ନିକାଲ ଟିମ୍ ଆସି ଚଳାଇଛନ୍ତି ତନାଘନା। ୨୦୧୩ରେ ଅଭିଯୁକ୍ତ ଗୋପାଳଙ୍କୁ ହୋଇଥିଲା ବନ୍ଧୁକ ଇସ୍ୟୁ।
ଆସିଲା ମନ୍ତ୍ରୀ ନବ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିବା ଅଭିଯୁକ୍ତର ଜାମିନ ଆବେଦନ କଲେ ଓକିଲ। ସେପଟେ ଅଭିଯୁକ୍ତର 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତର ପୈତୃକ ଗାଁ ଜଳେଶ୍ୱର ଖଣ୍ଡିରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍।
ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣାରେ ବିଜେପି ସଭାପତି ସମୀର ମହାନ୍ତିଙ୍କ ପ୍ରେସମିଟ୍। ସିବିଆଇ ତଦନ୍ତ ଦାବି କଲା ଦଳ। ପ୍ରତିକ୍ରିୟାରେ ବିଜେଡି କହିଲା, ସରକାର ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ବିରୋଧୀ ତଦନ୍ତରେ କମି ରହିବ ବୋଲି ଯଦି ଭାବୁଛନ୍ତି, ସେମାନେ ସ୍ପେସିଫିକ୍ କୁହନ୍ତୁ।
ସାଉଥକୋ ଜେନେରାଲ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରହ୍ମପୁର ସାଉଥକୋ ଇଲେକ୍ଟ୍ରିକାଲ ଜେନେରାଲ ମ୍ୟାନେଜର ପ୍ରମୋଦ କୁମାର ଚୌଧୁରୀଙ୍କ 10ଟି ସ୍ଥାନରେ ଏକକାଳୀନ ଚଢ଼ଉ। ବ୍ରହ୍ମପୁର, ଗୋପାଳପୁର, ପୁରୀ ସମେତ ବିଭିନ୍ନ ସ୍ଥାନରେ ରେଡ୍।
ଏବଂ ଭୁବନେଶ୍ୱରରୁ ଜାମଶେଦପୁରକୁ ଉଡ଼ିଲା ବିମାନ। ଉଡ଼ାନ ସ୍କିମ୍ରେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଆରମ୍ଭ ହେଲା ବିମାନ ସେବା। ଭୁବନେଶ୍ୱରରୁ ଜାମଶେଦପୁରକୁ ବିମାନ ଭଡ଼ା ରହିଛି 2999 ଟଙ୍କା।